13ତମ କିସ୍ତି ପୂର୍ବରୁ ଆପଣମାନଙ୍କୁ ସବୁ ନୂଆ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଆପଣମାନେ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ସ୍କିପ୍ କରିଦେଉଛନ୍ତି, ତେବେ ଆପଣମାନେ କିଛି ବୁଝିପାରିବେନି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ତ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛି ଯେ ପିଏମ୍ କିଷାନ ଯେତେବେଳେ 12ତମ କିସ୍ତି ଆସିଲା, ସେତେବେଳେ ଅନେକ ଚାଷୀ ଭାଇ ଆମର ଯେ ବଞ୍ଚିତ ହୋଇଗଲେ 12ତମ କିସ୍ତି। ତ କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, ଆପଣମାନେ ନିଶ୍ଚିତ ଜାଣିଥିବେ। ଲ୍ୟାଣ୍ଡ ସିଡ଼ିଂ ପାଇଁ ପ୍ରାୟ ଚାଷୀ ଭାଇମାନେ କଟି ଯାଇଛନ୍ତି ଆଉ ଧୀରେ ଧୀରେ ଲ୍ୟାଣ୍ଡ ସିଡ଼ିଂ ବି ୟେସ୍ ହେଉଛି। ତାପରେ ପୁଣି ଏବେ ଯେ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ। ଏବେ ନୂଆ ଚାଷୀ ଭାଇମାନଙ୍କର ଯେତେବେଳେ ନୂଆ ଅପଲୋଡ଼ ମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କର ଅପସନ୍ ଅଛି ଯେ ରାସନ କାର୍ଡ଼କୁ PDF କରିକି ଅପଲୋଡ଼ କରିହେବ। ରାସନ କାର୍ଡ଼ କାହିଁକି ବାଧ୍ୟତାମୂଳକ କରୁଛନ୍ତି ଯେ ରାସନ କାର୍ଡ଼ ସହିତ ଯେ ଆପଣ ଯଦି ଗୋଟେ ପରିବାରରେ 3-4 ଜଣ ଅଛନ୍ତି, ଯଦି 2 ଜଣ 3 ଜଣ ପାଉଛନ୍ତି, ତେବେ ରାସନ କାର୍ଡ଼ ସାହାଯ୍ୟରେ ଯଦି ରାସନ କାର୍ଡ଼ ହେଉଛି, ଦେଖୁ ରାସନ କାର୍ଡ଼ ମାଧ୍ୟମରେ ଯାହା ବି ହେଲେ ପରିବାରରୁ ଜଣେ ପାଇବେ। ଯେ ପିଏମ୍ କିଷାନ ଯୋଜନା ଜଣେ ପରିବାରରୁ ଜଣେ ହିଁ ପାଇବ। ତ ଆପଣମାନେ ଜାଣିପାରିଥିବେ ଯେ ବହୁତ ଗୋଟେ ଗୋଟେ ପରିବାରରୁ 3 ଜଣ 4 ଜଣ ଏମିତି ବି 2 ଜଣ 3 ଜଣ ପାଇଥିଲେ, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆପଣମାନେ ରାସନ କାର୍ଡ଼ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟତାମୂଳକ। ତ ରାସନ କାର୍ଡ଼ ଯୋଡ଼ିବା କେମିତି ଯୋଡ଼ିବେ, ନିଶ୍ଚିତ ଭାବରେ ମୁଁ ତାକୁ ଡିଟେଲ୍ସ ବତାଉଛି। ତ ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଜମାରୁ ବ୍ୟସ୍ତ ହେବେନି। ଯେ ଆପଣମାନେ ଦେଖିପାରୁଥିବେ ଯେ ରାସନ କାର୍ଡ଼ ଯେଉଁ ଓଲ୍ଡ ପୁରୁଣା ଚାଷୀମାନେ ଅଛନ୍ତି, ରାସନ କାର୍ଡ଼କୁ ଅପଲୋଡ଼ କରିବା ପାଇଁ ନୂଆ ସାଇଟ୍ରେ ଆପଣଙ୍କର କାମ ଚାଲିଛି। ବର୍ତ୍ତମାନ ନୂଆ ସାଇଟ୍ରେ ଅପଲୋଡ଼ ହେଉଛି। ତ ଅପଲୋଡ଼ ହେଇସାରିଲା ପରେ ପୋର୍ଟାଲଟି ଆପଣମାନେ ସେଥିରେ ନିଜର ମାନେ ନିଜେ ବି ମଧ୍ୟ ଅପଲୋଡ଼ କରିପାରିବେ ରାସନ କାର୍ଡ଼। ଏହା ବହୁତ ଏକ ସୁବିଧା। ଆଉ ସେଇ ସାଇଟ୍ଟା କେତେବେଳେ ଅପଲୋଡ଼ ମାନେ ଓପନ୍ ହେବ, ତ ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ଯେଉଁ ମୁହୂର୍ତ୍ତରେ ବି ଅପଲୋଡ଼ ହେଇଯିବ ଆଉ ସେ ସାଇଟ୍ କାମ କରିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇଦେବି କେମିତି ଆପଣ ଅପଲୋଡ଼ କରିବେ ରାସନ କାର୍ଡ଼। ଆଉ ଗୋଟେ କଥା ହେଲା, ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସମାଧାନ କରିଦିଅନ୍ତୁ, କାରଣ 13ତମ କିସ୍ତି ମିଳିବାକୁ ଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କରିବା ପାଇଁ କରିଦିଅନ୍ତୁ, କାରଣ ଆପଣ ଯଦି ନ କରିପାରିବେ, ତେବେ ଆପଣମାନେ ଜାଣିବେ 13ତମ କିସ୍ତି ଆପଣମାନଙ୍କର ଅଟକି ଯାଇପାରେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ଆଉ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇଦେନି, କାରଣ ଆପଣମାନେ ବ୍ୟସ୍ତ ହେଉଥିବେ। ଯଦି ପୁରୁଣା ଚାଷୀ ଭାଇମାନେ ରାସନ କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ବିଭିନ୍ନ ଯେଉଁ ଆପଣଙ୍କର ପିଏମ୍ କିଷାନ ଅଧିକାରୀମାନେ ଅଛନ୍ତି ବ୍ଲକ ଲେବୁଲରେ, ଆପଣମାନେ ବି ଯାଉଥିବେ, ନିଜର ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ଆପଣ ଜଣାଇବା ପାଇଁ ଚାହୁଁଥିବେ। ତ ଆପଣଙ୍କୁ ରେଜଲ୍ଟ କ'ଣ ମିଳୁଛି ତ ମୁଁ ଜାଣିନି। ତ ମୋତେ ଯଦି ଭଲ ମିଳୁଛି, ମୋତେ କମେଣ୍ଟ କରନ୍ତୁ। ଆଉ ଯେତେବେଳେ ବି ସାଇଟ୍ଟା ଅପଡ଼େଟ୍ ହେଇଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ବତେଇଦେବି କେମିତି କ'ଣ କରିବେ। କିନ୍ତୁ ଯେତେବେଳେ ବି ମୁଁ ଭିଡ଼ିଓ ବନାଉଛି, ଆପଣମାନେ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପୁରା ଯଦି ଦେଖିବେ, ଆପଣଙ୍କର ଯାହା ବି କିଛି ସମସ୍ୟା ଅଛି ତାହା ସମାଧାନ କରିପାରିବେ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। କାରଣ ଆପଣମାନେ ଯଦି ଭିଡ଼ିଓ ଦେଖି ବସି ଯାଉଛନ୍ତି ବା ଅଧା ବନ୍ଦ କରି ପଳାଉଛନ୍ତି, ତେବେ ଆପଣମାନେ ବୁଝିପାରୁନାହାନ୍ତି, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ନା କାହିଁ, ପିଏମ୍ କିଷାନର ସବୁବେଳେ ଭିଡ଼ିଓଟାକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ ତ ଟେନସନ୍ ନେବାର ନାହିଁ। ତ ଆପଣମାନେ ଖାଲି ୱେଟ୍ କରନ୍ତୁ, ଯେତେବେଳେ ସାଇଟ୍ ଓପନ୍ ହେଇଯିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଦେବି କେମିତି ଆପଣ ରାସନ କାର୍ଡ଼, ଯେଉଁ ପୁରୁଣା ଚାଷୀ ଭାଇମାନେ ଅଛନ୍ତି, ରାସନ କାର୍ଡ଼ କେମିତି ଅପଲୋଡ଼ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।